ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ନମସ୍କାର, ମୁଁ ଡକ୍ଟର ମନୋଜ କୁମାର ମାନସିଂ, ସିନିୟର କନସଲଟାଣ୍ଟ, କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ କାର୍ଯ୍ୟରତ। ଆଜି ଆମ୍ଭେମାନେ ଗୋଟେ ବହୁତ କମନ୍ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି କାନ ବଥା ବା ଇୟର୍ ପେନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଇୟର୍ ପେନ୍ କାହିଁକି ହେଇଥାଏ, ଆମେ ପ୍ରଥମେ ଜାଣିବା କି ଇୟର୍ ପେନ୍ କେଉଁ କେଉଁ କାରଣରୁ ହେଇଥାଏ। ଇୟର୍ ପେନ୍ କାନ ଭିତରେ ଯଦି ଆପଣଙ୍କର ୱାକ୍ସ ହୁଏ, ଯଦି ଇମ୍ପାକ୍ଟେଡ଼ ୱାକ୍ସ ମଇଳା ବହୁତ ଜମା ହେଇଯାଏ, ତାହେଲେ ଇୟର୍ ପେନ୍ ହେଇପାରିବ। ନହେଲେ କାନର ଯଦି ଇନଫେକ୍ସନ୍ ହେଲା, ମିଡ଼ିଲ୍ ଇୟର୍ ଇନଫେକ୍ସନ୍ ହେଲେ ତାକୁ ଆମେ ଓଟାଇଟିସ୍ ମିଡ଼ିଆ କହୁ, ସେଥିରେ ବି କାନ ବଥା ହେଇପାରିବ। ନହେଲେ ବାରୋଟ୍ରମା, ଯେତେବେଳେ ଫ୍ଲାଇଟ୍ରେ ଯାଉଛୁ ବା ପ୍ରେସର ଚେଞ୍ଜ ହେଉଛି, ପାହାଡ଼ ଉପରେ ଚଢ଼ୁଛୁ, ସେଥିରେ ପ୍ରେସର ଡିଫରେନ୍ସେସ୍ ହେଇକି ବି କାନ ବଥା ହେଇପାରିବ। ୟା ଟ୍ରମା ଯୋଗୁଁ କିଛି ମାଡ଼ ବାଜିଲା ବା ଜାବଡ଼ା ବାଜିଲା କାନରେ ବା କିଛି ହେଲା, ତା ଦେହରେ ବି ଇୟର୍ ପେନ୍ ହେଇପାରିବ। ଆଉ କେଉଁ କେଉଁ କାରଣ ଅଛି? ଏଇଟା ଗୁଡ଼ାଏ କାରଣ ଅଛି ଯେଉଁଟା କାନ ଭିତରର କିଛି ଅସୁବିଧା ପାଇଁକି ହୁଏ, ନହେଲେ କିଛି ବାହାର କଜେସ୍ ପାଇଁକି ହୁଏ, ଯେମିତିକି ଦାନ୍ତ ଯଦି କିଛି ଅସୁବିଧା ଦାନ୍ତରେ ଅଛି, ତାହେଲେ ବି ଇୟର୍ ପେନ୍ ହେଇପାରିବ। ନହେଲେ ସାଇନସାଇଟିସ୍ ହେଲେ, ନାକରେ ଯଦି ତା ସାଇନସେସ୍ରେ କିଛି ଅସୁବିଧା ହେଲା, ତାହେଲେ ତା ପାଇଁକି ବି କାନ ବଥା ହେଇପାରିବ। ଥ୍ରୋଟ୍ ଯୋଗୁଁ ବି ହେଇପାରିବ, ଥ୍ରୋଟ୍ ଫାରିଞ୍ଜାଇଟିସ୍, ଟନସିଲାଇଟିସ୍ରେ ବି କାନ ବଥା ହେଇପାରିବ। ଆମେ ତାପରେ ଦେଖିବା ଛୋଟ ଛୁଆ। ୟୁଜୁଆଲି ଛୋଟ ଛୁଆଙ୍କର ବହୁତ ସମୟରେ କାନ ବଥା ହେଇଥାଏ, ସେମାନେ ଏକ୍ସପ୍ରେସ୍ କରିପାରନ୍ତିନି, ସେମାନେ ଆଇଦର କାନ୍ଦିଥାନ୍ତି ବହୁତ ଜୋରରେ। ତାଙ୍କର ବହୁତ ସମୟରେ ଗୋଟେ ରୋଗ ଅଛି, ୟୁଷ୍ଟାଚିଆନ୍ ଟ୍ୟୁବ୍ ଡିସଫଙ୍କସନ୍ କୁହନ୍ତି। କାନ ଆଉ ନାକ ଭିତରେ ଗୋଟେ ରାସ୍ତା ଅଛି ଯେଉଁଟା ବନ୍ଦ ହେଇଯାଏ ଛୋଟ ପିଲାଙ୍କର, କାହିଁକି ନା ସେ ୟୁଷ୍ଟାଚିଆନ୍ ଟ୍ୟୁବ୍ଟା ଷ୍ଟ୍ରେଟ୍ ଥାଏ ଆଉ ଛୋଟ ଥାଏ, ସେଥିପାଇଁ ବହୁତ ସମୟରେ ତାଙ୍କର ଇନଫେକ୍ସନ୍ ହୁଏ ଆଉ କାନ ବଥା ହୁଏ। ମିଡଲ୍ ଏଜ୍ରେ ଆଡଲ୍ଟ ମାନଙ୍କର ଯେଉଁମାନଙ୍କର କାନ ବଥା ହୁଏ, ସେଥିରେ ବହୁତ ସମୟରେ ଆମର ଇନଫେକ୍ସନ୍ ପାଇଁକି ହେଇଥାଏ କାନ ବଥା। ଓଟାଇଟିସ୍ ମିଡ଼ିଆ ଯେଉଁ ଆମେ କହୁଛୁ, ଆକ୍ୟୁଟ୍ ହେଇପାରିବ ବା କ୍ରନିକ୍ ହେଇପାରିବ। ସେଥିରେ ଆମେ ଡାକ୍ତରଙ୍କୁ ଦେଖାଇବା ଦରକାର, ଔଷଧ, ଆଣ୍ଟିବାୟୋଟିକ୍ ଆଉ ଇୟର୍ ଡ୍ରପ୍ ପକେଇକି ତାକୁ ଆମେ କ୍ୟୁଅର୍ କରିବା ବା ଅପରେସନ୍ କରିପାରିବା ସେଇଗୁଡ଼ା। ଆଉ ଯେଉଁ କାରଣ ଅଛି, ସେଇଥିପାଇଁକି ଆମେ ଡାକ୍ତରଙ୍କୁ ଦେଖେଇଲେ ସେଇ ହିସାବରେ ଟ୍ରିଟମେଣ୍ଟ ନେବା ଆଉ ତାକୁ କ୍ୟୁଅର୍ କରିବା। ଇଏ ଯଦି ପେନ୍ ହେଉଛି ସଡନଲି, ଧର ଆପଣ ଘରେ ଅଛନ୍ତି, କ'ଣ କରିବେ ଆପଣ? କିଛି ଗୁଡ଼ା ମିଥ୍ ଅଛି, ଆମେ ତେଲ ପକାଇଦେବା ବା କିଛି ଗୋଟେ କାନରେ ମାରିବା, ସେଇ ସବୁ କରିବେ ନାହିଁ। ବେଷ୍ଟ ହେଉଛି ଆପଣ କୋଲ୍ଡ କମ୍ପ୍ରେସ୍ ଦେଇପାରିବେ ବା ହଟ୍ ଫୋମେଣ୍ଟେସନ୍ କରିପାରିବେ, ଗରମ ସେକ ଦେଇପାରିବେ, ନହେଲେ କିଛି ଯଦି ଡ୍ରପ୍ ଅଛି ପକାଇ ପାରିବେ। ତେଲ ପକାଇ ପାରିବେ, ବଟ୍ ସେଇଟା ପୁଣି ଇନଫେକ୍ସନ୍ ଆପଣଙ୍କୁ କରିପାରେ, ଫଙ୍ଗଲ ଇନଫେକ୍ସନ୍ ହେଇପାରେ। କେବେ ବି କାନରେ ସେ ଯେଉଁ କଟନ୍ ସ୍ୱାବ୍ ବା ଚାବି ବା ଏଇଗୁଡ଼ା ମାରିବେନି। ମାରିଲେ ବହୁତ ସମୟରେ କ'ଣ ହୁଏ, ଇୟର୍ ଇନଫେକ୍ସନ୍ ହୁଏ ବା ଓଟାଇଟିସ୍ ଏକ୍ସଟର୍ନା ହେଇଯାଏ, ପୁରା କାନ ବହୁତ ସିଭିୟର ଇନଫେକ୍ସନ୍ ହେଇଯାଏ ଆଉ ସେଥିରେ ବହୁତ ଅସୁବିଧା ହୁଏ। ଏଇସବୁ ବିଷୟରେ ଆମେ ଇୟର୍ର ମୁଖ୍ୟତଃ ଏଇସବୁ କାରଣ ଯୋଗୁଁ ପେନ୍ ହେଇଥାଏ। ଏଇସବୁ ଡିଜିଜେସ୍ ଯେଉଁ ଅଛି, acute otitis media, chronic otitis media, traumatic perforation, କାନର ପର୍ଦ୍ଦା ଯେତେବେଳେ କଣା ହେଇଯାଏ ବା ଇମ୍ପାକ୍ଟେଡ୍ ୱାକ୍ସ ହେଲା, ଫଙ୍ଗାଲ ଇନଫେକ୍ସନ୍ ହେଲା, ଆମକୁ କାନ ବଥା ହେଇପାରିବ ବା ଗଳାର ଫାରିଞ୍ଜାଇଟିସ୍ ହଉ, ଟନସିଲାଇଟିସ୍ ହଉ, ସାଇନସାଇଟିସ୍ ହଉ, ରାଇନୋସାଇନସାଇଟିସ୍ରେ ପେନ୍ ହେଇପାରିବ। ସେଥିପାଇଁ ଆମେ ଡାକ୍ତରଙ୍କୁ ପରାମର୍ଶ କରିବା, କରିକି ସେଇ ଅନୁସାରେ ଆମେ ତାର ଉପଚାର କରିବା। କଳିଙ୍ଗ ହସ୍ପିଟାଲର ENT department ବିଷୟରେ ମୁଁ କହିବାକୁ ଚାହିଁବି ଯେ ଏଇଠି ଆମେ ସବୁ ପ୍ରକାରର ଅତ୍ୟାଧୁନିକ ସୁବିଧା ଅଛି ଆଉ ବାହାରେ ଆପଣ ଯେଉଁ ଯେଉଁ ସୁବିଧା ଉପଲବ୍ଧ ହେଉଛି, ଏଇଠି ବି ସେଇ ସବୁ ସୁବିଧା ଉପଲବ୍ଧ ହେଉଛି। ଆଉ ଆମେ ସବୁ ସର୍ଜରୀ କରୁଛୁ ଏଇଠି, ସବୁ ପ୍ରକାର ଅପରେସନ୍ କାନର, ନାକର ବା ଗଳାର ବା ଭଏସ୍ ସର୍ଜରୀ ଯେଉଁଟା ଲାରିଙ୍ଗସର ହେଉଛି, ସବୁ ପ୍ରକାରର ହେଉଛି। Micro laryngeal surgery, micro ear surgery ହେଉଛି, ଏଣ୍ଡୋସ୍କୋପିକାଲି ସାଇନସ୍ ସର୍ଜରୀ ବଗେରା ସବୁ ସର୍ଜରୀ କରାହେଉଛି। ଥାଇରଏଡ଼ ସର୍ଜରୀ, ପାରୋଟିଡ଼ର ସର୍ଜରୀ ବା ଆପଣଙ୍କର ଗ୍ଲାଣ୍ଡର ଯେତିକି ସର୍ଜରୀ ଅଛି, ସାଲାଇଭାରି ଗ୍ଲାଣ୍ଡର ସବୁତକର ଅପରେସନ୍ ଏଇଠି କରାଯାଉଛି। ଆଉ କଳିଙ୍ଗ ହସ୍ପିଟାଲ ତାର ଯେମିତି ଜଣାଅଛି, ସେ ଡକ୍ଟର ବେସ୍ଡ ହସ୍ପିଟାଲ, ସେଥିରେ ବହୁତ କଷ୍ଟ ଲାଗେ ନାହିଁ ଅଲଗା ହସ୍ପିଟାଲ ଅପେକ୍ଷା, ଆଉ ସବୁ ସୁବିଧା ବି ମିଳେ।
ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ନୂଆ ଚେୟାରମ୍ୟାନ୍ ଡାକ୍ତର ଏସ୍ କେ ଦାସଙ୍କ ନୂଆ ଭିଜନରେ ବଦଳୁଛି କଳିଙ୍ଗ ହସ୍ପିଟାଲର ରୂପରେଖା। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମିଳିବ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ଚିକିତ୍ସା। ଓଡ଼ିଶାବାସୀଙ୍କ ନିଜସ୍ୱ hospital Kalinga hospital. Kalinga hospital, Chandrasekharpur, Bhubaneswar.